ଜୟ କହ୍ନୈୟା, ଜୟ ଗୋପାଳ, ଜୟ ଶ୍ରୀରାମ, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର। ସୀତାରାମ ସୀତାରାମ ଜପ କରିବା ଦ୍ୱାରା ଆମ ମନକୁ ଶାନ୍ତି ମିଳିଥାଏ ଆଉ ମନ ଆମର ପବିତ୍ର ହୋଇଥାଏ। କାହିଁକିନା ସବୁବେଳେ ସୀତାରାମ ସୀତାରାମ ଜପ କରନ୍ତୁ ଆଉ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ମନକୁ ପବିତ୍ର କରନ୍ତୁ। ଦେଖିଲେ, ପୂଜାର୍ଚ୍ଚନା ସବୁକିଛି ସରିଗଲାଣି ଆଉ ଏବେ ଆମେ ଆସିବା ଟିକେ ବାବାଙ୍କ ପାଖକୁ। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନେକ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହୋଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରି ସବୁଦିନ ଚାଲିଯିବା। ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକା ଦେଇଦେବେ। ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ପ୍ରତି ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉନି। ବହୁତ ଖୁସିରେ ରହିବା ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବହୁତ ସୁନ୍ଦର ବାବାଙ୍କୁ ସଜା ସଜି ନିତ୍ୟକର୍ମ ସବୁ କିଛି ସରିଗଲାଣି। ଆଉ ଆଜି ଯେହେତୁ ହେଉଛି ସଣ୍ଡେ ଆଉ ବାବୁ ବି ଅଛି, ଟ୍ୟୁସନ୍ ବି ଯାଇଛି। ଦେଖିବା। ସମସ୍ତଙ୍କୁ ପୁଣି ଥରେ ମର୍ଣ୍ଣିଂ, ଜୟ ସୀତାରାମ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ସମସ୍ତଙ୍କର ଜୟ ହଉ। ଆଉ ଦେଖିଲେ, ଆଜି ହେଉଛି ସଣ୍ଡେ, ମୋ ପୁଅ ଯାଇଛି ଟ୍ୟୁସନ୍। ଆଜି ବହୁତ ସାରା କାମ, କାହିଁକିନା ଭାବିଥିବେ ସଣ୍ଡେରେ କାମ ନାହିଁ, କିନ୍ତୁ ସଣ୍ଡେ ଦିନ ଏକା ବେଶୀ କାମ। କାହିଁକିନା ଯେତିକି ସାରା କପଡ଼ା ଥିବ ଧୁଆ ହେବ, ଘର ଦ୍ୱାର, ଏଇ ବେଡ଼ସିଟ୍ ଫେଡ଼ସିଟ୍, ସୋଫା କଭର୍, ଏମିତି ସବୁ ହେଇକି ବହୁତ କାମ ଥାଏ ସଣ୍ଡେ ଦିନ। ଆଉ ଖାସ କରି ମୁଁ ଆଜି ଯିବି, ମୁଗ ଟିକେ ଭାଜିବାର ଅଛି, ମୁଗ ବି ଭାଜିବି। କପଡ଼ା ସେପଟେ ବର୍ଷା ହେଲା, ବାବୁ ସବୁ ଆଜି ସେ ମୁଁ ମସିନ୍ରେ ପକେଇଦେଲି, ପୂଜା କରିବାକୁ ପଳେଇ ଆସିଲି। ସେ ସେତିକି ୱାଶ୍ କରିକିରି, ମାନେ ମସିନ୍ରେ ଶୁଖେଇକିରି ବାରିପଟେ ମଧ୍ୟ ଟିକେ ପବନ ବାଜିବାକୁ ପଡ଼ିବ, ବାରିପଟେ ମଧ୍ୟ ଶୁଖେଇ ଦେଇଥିଲା। ଏମିତି ଚାଲିଥିଲା ଆମେ ମା ପୁଅର। ସେ ଟ୍ୟୁସନ୍ ପଡ଼ିଲା 8ଟାରେ ତାର ଟ୍ୟୁସନ୍। ଆଉ ମୁଁ ଏପଟେ ଆସିଲି, ପୂଜା ସରିଲା, ବସିଛି, ଚାହା ଟିକେ ପିଇଲି, ଭାଇଙ୍କୁ ଚାହା ଟିକେ ଦେଲି, ଆଉ ଏପଟେ ବସିଛି, ଆଉ ଯିବି କାମରେ ଲାଗିବି। ଆଉ ଦେଖିଲେ ବାବୁର କପଡ଼ା, କେତେ ସାରା କପଡ଼ା ତାର ସେ ଶୁଖେଇଛି। ମାନେ ଆଜି ଯେହେତୁ ସଣ୍ଡେ, ତାର ଏତେ କପଡ଼ା ତାର ଆମର ଯେଉଁ ହେଙ୍ଗେର ହୁଏ, ହେଙ୍ଗେର ତାକୁ ଆଉ ଜାଗା ଦେ, ଚାରି ପାଞ୍ଚଟା ହେଙ୍ଗେର ରଖିଛି, କିନ୍ତୁ ଟୋଟାଲ୍ ତାକୁ ସେ ହେଙ୍ଗେର ପାଉନି। ଚାରି ପାଞ୍ଚଟା ହେଙ୍ଗେର ବି ତାକୁ କମ୍ ପଡ଼ିଯାଉଛି, ଯେତେ କପଡ଼ା ବି ତାକୁ ଦରକାର। ଦେଖୁଥିବେ, ଏତେ ସାରା କପଡ଼ା ତାର ସେଇ ସଫା ହେଇଛି। ତାର ମସିନ୍ରେ ଆଜି ଗୋଟେ ଥର ତାର ହିଁ ପଡ଼ିଲା। ଆହୁରି ସେପଟେ ଶୁଖେଇଛି ନେଇକିରି, ତାଙ୍କର ସେପଟେ ବି ନେଇକି ଶୁଖେଇଛି, ଆହୁରି ଏପଟେ ବି ଶୁଖୁଛି। ଦେଖିଲେ ଏତେ ସାରା କପଡ଼ା। ଆଉ ଟୋଟାଲ୍ ସବୁ ତାର, ଟୋଟାଲ୍ ମୋର କିଛି ହେଲେ ନାହିଁ, ସବୁ ତାର ହିଁ କପଡ଼ା ଏତିକି ଶୁଖୁଛି। ଏପଟେ ଖାଲି ମୁଁ ଘରେ ଶୁଖେଇ ଦେଇଛି, କାହିଁକିନା ଜାଗା ଆଉ ସେପଟେ ନାହିଁ। ଏପଟେ ଘରେ ମୋର ଯେଉଁ ବେଡ଼ସିଟ୍ ଫେଡ଼ସିଟ୍ ଯାହା ସେ ଥିଲା, ଏଇ କପଡ଼ା ମୋର ମହାପ୍ରଭୁ କପଡ଼ା ଏମିତି ସବୁ ଯାହା ମୁଁ ଘରେ ଶୁଖେଇ ଦେଇଛି। ଆଉ ଘରେ ସେପଟେ ଜାଗା ନାହିଁ, ସେଇ ତାର କପଡ଼ା ଶୁଖୁଛି। ଆଉ ଏମିତି ଆଉ କ'ଣ କରିବା। ମୋ ପୁଅ ଏବେ ପଳେଇ ଆସିଲା। ପଇସା ମୋ ପୁଅ ଦେଲାଣି ମୋତେ ଏତିକି ଛୋଟ ବେଳୁ। ଆଉ କ'ଣ କ'ଣ ନେଇକିରି ଆସିଛି ଟିକେ ଦେଖିଦେବା। କ'ଣ ନେଇକିରି ଆସିଛ ବେଟା? ଦେଖିଥିବେ କେତେ ସାରା ସାମାନ ନେଇକିରି ମୋ ପୁଅ। ଆଜି ସଣ୍ଡେ ଯେହେତୁ ଆଉ ସିଏ ସବୁ ଯାକ କାମ କରିବାକୁ ପଡ଼ିଥାଉଛି, ତ କ'ଣ କରିବ? ଦେଖେଇ ଦେବୁଛି ଟିକେ କ'ଣ କ'ଣ ଆଣିଛି। ଇଏ ଆଣିଛି ତା ପାଇଁ, ହେଲା, ତା ପାଇଁ ସିଏ ଆଣିଛି ଇଏ ଚିପ୍ସ ବୋଧେ, ଚିଲି ଚିପ୍ସ, ଚିଲି ଏଥିରେ ଅଛି। ଆଉ ଇଏ ହେଲା କ'ଣ ଆମର ତେଲ, ସୋରିଷ ତେଲ। ଯେହେତୁ ଆମର ଅଧିକ ଟିକେ ଇଏ ହେଉଛି, କାହିଁକିନା ଦୀପ ଲାଗେ ସନ୍ଧ୍ୟାରେ, ମୁଁ କହିଥିଲି। ଆଉ ହରଡ଼ ଡାଲି, ସବୁବେଳେ ଆମର ଡାଲି, ମା ପୁଅର ଡେଲି ଡାଲି। ଆଉ ଇଏ ହେଲା ଅରୁଆ ଚାଉଳ, ଯେଉଁ ଆମର ବସୁମତୀ ଚାଉଳ, ଯେଉଁ କ୍ଷୀରି ହେବା ପାଇଁ। ଇଏ ହେଲା ଆମର ଚିନି। ଆଉ ଇଏ ହେଲା ରସୁଣ। ଇଏ ହେଲା କାଜୁ। ଆଉ ଇଏ ହେଲା କ'ଣ, ଲବଙ୍ଗ। ଇଏ ହେଲା ଏ ସାମାନ ନେଇକିରି ଆସିଛି। ଆଉ ସେପଟେ ଆଣିଥିବ ପୂଜା ସାମାନ ହୋଇଥିବ ବୋଧେ, ପୂଜା ସାମାନ।
ମାମା।
ଏଇଟା କିଏ?
ଏଇଟା ନିଅ, ଭଲ, ଯଦି ଗୋଟେ ଲଗ, ଯଦି ଭଲ ନ ଲାଗିଲେ ରିଟର୍ନ କରିଦବ।
ହଁ, ଏ ଫିଣି ଅଗରବତୀ ଫିଣି କହିଛନ୍ତି ଭଲ ବୋଲିକି, ଦେଖିବା କ'ଣ ହେଉଛି। କୋଉଠୁ ଆଣିଲ ଏ ଅଗରବତୀ?
ସେଇଟା।
ହେଁ?
ପୂଜା ସାମାନ।
ପୂଜା ସାମାନରୁ ଗୋପାଳ ଗୋବିନ୍ଦ। ଆଉ ଏଇଟା ଜଡ଼ାଟା?
ଜଡ଼ା କେତେ ଟଙ୍କା କହିଲେ ଏଇଟା?
କେଜାଣି।
150 रुपया।
ଆଉ ସେଇଟା ତ 130 ଦେଇକି ଆଣିଥିଲୁ ପୁରା। ଏଇଟା ହେଲା ଜଡ଼ା ବୋଟଲ। ଏ ହେଲା ଗୋକୁଳ ଝୁଣା।
ମୁଁ ଝୁଣା ତତେ କହିଥିଲି ହେଲା, ଗୋକୁଳ ଝୁଣା ଯେଉଁ କହୁଥିଲୁ, ଝୁଣା ଦେଲେ।
ହଁ, ଏଇଟା।
ହୁଁ, ଏଇଟା କାଲିକି ଯେଉଁ ଆମର ଜନ୍ମାଷ୍ଟମୀରେ ପିନ୍ଧିବେ ରାଧାକୃଷ୍ଣ। ଆଉ ଇଏ ହେଲା ଆମର ଆଳତି କର୍ପୂର। ଜଲ୍ଦି ଜଲ୍ଦି ଦେ ଭାତ ଇଏ କରି। ଇଏ ହେଲା ଆମର ଚନ୍ଦନ। ଇଏ ହେଲା ଆମର ଯେଉଁ ଶ୍ରୀକର୍ପୂର, ଚନ୍ଦନ ଶ୍ରୀକର୍ପୂରରେ ସ୍ନାନ କରାଯାଏ ପ୍ରଭୁଙ୍କୁ। ଆଉ କ'ଣ ନେଇ ଆସିଛ ଦେଖେଇଦିଅ ବେଟା ଟିକେ। ଇଏ ହେଲା ଆମର ଯେଉଁ ସିନ୍ଦୁର, ବୀର ବଜରଙ୍ଗବଲି ଭାଇ ପାଇଁ ସିନ୍ଦୁର 2 ଡବା। ଇଏ ହେଲା ଆମର ଅଗୁରୁ, ଅଗୁରରେ ଯେଉଁ ସ୍ନାନ କରନ୍ତି। ଆଉ ଇଏ ହେଲା କାଲି ଯେଉଁ ରାଶି ଖଜା ପୂଜା ହେବ ଜନ୍ମାଷ୍ଟମୀରେ।
ନଡ଼ିଆ।
ଆଉ ଏଥିରେ ଦେଖ, ଏଠିକି ଆଣିଦେ। ଇଏ ହେଲା ନଡ଼ିଆ। କାଲି ଯେହେତୁ ସୋମବାର ଜନ୍ମାଷ୍ଟମୀ, ଅଷ୍ଟମୀରେ ନଡ଼ିଆ ଭଙ୍ଗା ଯାଏନି। ରାଶି ଖଜା ଏଇ ଯାକ ଏମିତି ପୂଜା ହେବ। ରସୁଣଟା ଟିକେ ସାଇଡ଼ରେ। ଅଧେ କିଲୋ କହିଥିଲି, ପାଏ ଧରିକି ରହିଛୁ କ'ଣ ରସୁଣ। ଆଉ ଏଇ ହେଲା ହୋମ।
260।
କିଲୋ?
ହଁ।
ଏଇ ବା ରସୁଣ କିଲୋ ପୁଣି 260 ହେଲୋ ମା, ମୋ ପୁଅ କହୁଛି ରସୁଣ କିଲୋ ପୁଣି 260 ହେଇଛି। ମୋ ପୁଅ, ମୁଁ ଅଧା କିଲୋ କହିଥିଲି, ସେ ଯେତେବେଳେ ଜାଣିଦେବ ଇନ୍ଧର ପଳାଏ ଅଧେ ପାଏ ନେଇକିରି ପଳେଇ ଆସିଛି।
କିଏ ଆଣିଥାନ୍ତେ ଅଧେ?
ସେ ଇଏ ଶୁଙ୍ଗିଆର ନାହିଁ ସେଇଟା। ଇଏ ହେଲା ନଡ଼ିଆ, ଦେଖୁଥିବେ ନଡ଼ିଆ ହେଇଗଲା। ସବୁ ସାମଗ୍ରୀ ମୋ ପୁଅ ନେଇକିରି ପଳେଇ ଆସିଲା। ଇଏ ଟିକେ ଖାଇବେ। ଏପଟେ ପୂଜା ସାମାନ ତ ଏଇଟା ମିଶୁନି ହେଲା, ସିଆଡ଼େ ଯାଇକିରି ବଇକିରି ଖାଉ ହେଲା। ଆଉ କଦଳୀ କାହିଁ ବେଟା?
କଦଳୀ ଆଉ ଅଦା ହେତୁ ନାହିଁ।
ହେତୁ ଟିକେ ଖାଇକିରି ଗଲୁନୁ, ଲେଖିକି ନେଇଥିଲୁ ପରା।
ଲେଖି ନେଇଥିଲି ହେଲେ ଇଆଡ଼େ ସିଆଡ଼େ କଟା।
ଇଆଡ଼େ ସାଇକେଲ ବନେଇଲୁ।
ହଁ।
ସବୁ ସାମାନ ପତ୍ର ନେଇକିରି ପଳେଇ ଆସିଛି। ମୁନିକା ମାନେ ସଜନା ଛୁଇଁ। ସଜନା ଛୁଇଁକୁ ଆମେ ମସଲା ଦେଇକିରି କେମିତି ଭଜା କରିବା, ମାନେ ବହୁତ ବଢ଼ିଆ ଟେଷ୍ଟି ବନେଇବା। ଏଥିରେ ହେବ ଆମର କ'ଣ ସଜନା ଛୁଇଁ କିଏ କୁହନ୍ତି, ଆମର ଏପଟେ ମୁନିକା କୁହନ୍ତି, ସଜନା ଛୁଇଁ କୁହନ୍ତି। ସଜନା ଛୁଇଁ ଆଳୁ ଭଜାକୁ ମୁଁ କ'ଣ କ'ଣ ପ୍ରସ୍ତୁତି କରିଛି, ମୁଁ ଆପଣମାନଙ୍କୁ ପ୍ରଥମେ ଦେଖାଉଛି। ଇଏ ହେଲା ଆମର ପିଆଜ ଗୋଟେ ବଡ଼ ସାଇଜ୍ର କାଟିକି ରଖିଦେଇଛି। ଆଉ ଏଥିରେ କ'ଣ କରିଛି ଦେଖିଦିଅ, ଅଦା ଆଉ ରସୁଣ, ଜିରା, ଧନିଆ। ଇଏ ହେଲା ଆମର ଅନାସୀ ଫୁଲ ଆଉ ଡାଲଚିନି, ଏମିତି ସବୁ ମିଶିକି ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଗୋଟେ ଟମାଟୋ କାଟିଛି ଛୋଟ ଛୋଟ ସାଇଜ୍ରେ, ୟାକୁ ଗ୍ରାଇଣ୍ଡିଙ୍ଗ କରିକି ଭଜା ଗୋଟେ ହେବ। ମାନେ ଏମିତି ମସଲା ତ ଗୁଣ୍ଡ ଆମେ ୟୁଜ୍ କରିଦେଲେ ହେବନି, ମସଲାକୁ ବାଟିବାକୁ ପଡ଼ିବ, ତାହେଲେ ଯାଇକି ସଜନା ଛୁଇଁ ଭଜାଟା ବହୁତ ଟେଷ୍ଟି ଆସିବ। କେମିତି ବନାଉଛି ମୁଁ, କେଉଁ ପ୍ରୋସେସ୍ରେ ବନାଉଛି, ମୁଁ ଆପଣମାନଙ୍କୁ କହୁଛି। ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଦେଲେଣି ଜିରା, ଧନିଆ, ଅଦା, ରସୁଣ। ଆଉ ଏଥିରେ ଖାଲି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପଡ଼ିବ। ହଁ। କ'ଣ? ହୁଁ ହୁଁ ଟିକେ ଟିକେ ରହ, ଯାଉଛି ସେପଟେ। ଭଜାଟା ଘୋଡ଼େଇକିରି ଯାଉଛି, ରହ। ଭଜାଟା ଘୋଡ଼େଇକିରି ଆଉଛି ଯାଉଛି। କ'ଣ କହୁଛୁ ଟୋଟାଲ ଶୁଭୁନି ମୋତେ। ଗୁଲୁ ଗୁଲୁ ଗୁଲୁଗୁଲା, ମେଡ଼ିସିନ ମେଡ଼ିସିନ ମେଡ଼ିସିନ। ସଜନା ଛୁଇଁକୁ ଯଦି ଏମିତି ଭାଜିବେ, ତାହେଲେ ଯାଇକି ଟେଷ୍ଟ ଲାଗିବ। କାହିଁକିନା ମସଲାଟା ଆମେ ନିଜେ ଗ୍ରାଇଣ୍ଡିଙ୍ଗ କଲେ, ଜିରା, ଧନିଆ, ଅଦା, ରସୁଣ, ଆଉ ଭଜାଟା ବି ଏମିତି ଲାଲ ଲାଲ ବନେଇବେ, ଲାଲ କରିକି ଭାଜିବେ, ଟିକେ ତେଲ ଟିକେ ଅଧିକ ଦେଇଦେବେ ଆଉ ଟେଷ୍ଟ ଲାଗିବ। ପଖାଳରେ ବି ଖାଇପାରିବେ, ଶୁଖିଲା ଡାଲି ଭାତରେ ବି। ମୁଁ ଏବେ ବନେଇଛି, ଚାରୁ ବନେଇ ଦେଇଛି, ପାପୁ ଚାରୁ। ପାପୁ ଚାରୁ ସାଙ୍ଗରେ ମସଲା ଭଜା ମୋ ପୁଅର ଇଏ ଫେଭରେଟ୍। ସିଏ ମୁନିକାକୁ, ମାନେ ସଜନା ଛୁଇଁକୁ ଟୋଟାଲ୍ ଯେଉଁ ଆମର ବନାନ୍ତି ମୁନିକା ଟମାଟୋ ଆଳୁ, ସେ ଯାକ ଟୋଟାଲ୍ ସିଏ ଖାଇବନି। ସେ ଏମିତି ମସଲା ଦେଇ ଭାଜିଲେ, ମାମା ସେମିତି ଭାଜ, ମସଲା ଦେଇଛ ତମେ ଯେମିତି ଭାଜୁଛ। ଇଏ ହେଲା ଆମର ପାପୁ ଚାରୁ। ଏ ଯେଉଁ ଆମର ରାତିର ବଳିଥିବା ଡାଲିକୁ କେବେ ବି ଫିଙ୍ଗିବେନି। ଆକୁ କ'ଣ କରିବେ, ଗୋଟେ ଆମ୍ବୁଲ ପକେଇଦେବେ। ଆମ୍ବୁଲ ପକେଇକିରି ତାକୁ ଫୁଟେଇବେ। ଫୁଟେଇ ସାରିଲା ପରେ ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ରସୁଣ, ଶୁଖିଲା ଲଙ୍କା ସେଥିରେ ପକେଇକିରି ପାପୁ ଚାରୁ ଗୋଟେ ବନେଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏଇଟା ଆମର ହେଉଛି ମୋ ପୁଅର ଫେଭରାଇଟ୍। କ'ଣ ଏଇଟା ଦେଖିବେ, ମୁନିକା ଆଳୁ ମସଲା ଦିଆ ଭଜା। ଏମିତି ବନାନ୍ତୁ, ମାନେ ପୁରା କଡ଼କ ଉପରେ ଭଜାଟା ହେଇଛି, ଖାଇବାକୁ ତାକୁ ବଢ଼ିଆ ଲାଗିବ ଆଉ ମୋତେ ବି ଭଲ। କିନ୍ତୁ ମୋ ପୁଅକୁ ଖାସ କରି ସଜନା ଛୁଇଁ ଏମିତି ମସଲା ଦିଆ ଭଜା ଟିକେ ଭଲ। ଆଉ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ଦେଖିଲେ, ଖାଇବା ପିଇବା ସରିଲା। ହାତରେ ମୋର ଚାର୍ଜର, ଯିବି ମୋବାଇଲ ଚାର୍ଜରେ ବସେଇଦେବି, ଶୋଇପଡ଼ିବି। କାହିଁକିନା ମୁଁ ଯେତେବେଳେ ରୋଷେଇ କରେ, ମୋର ସବୁବେଳେ ପ୍ରବଚନ ହିଁ ଲାଗିଥାଏ ଧର୍ମେନ୍ଦ୍ର ଶାସ୍ତ୍ରୀ ଭାଇଙ୍କର। ମୋବାଇଲ ତ ଚାର୍ଜ ସରିଗଲାଣି, ଯିବି ଚାର୍ଜ ବସେଇଦେବି, ବସେଇକି ଟିକେ ଶୋଇପଡ଼ିବି। ଉଠିଲେ ପୁଣି ଲାଗିବ ମୋର ପୂଜାର କାମ। ଆଉ ଯାଉଛି, ଶୋଇକିରି ଉଠିଲେ ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଦେଖିଲେ, ଏତେ ସାରା ମୁଁ ଚାଉଳ ଭାଜିଲି। ଆଉ ଚାଉଳ କାଲିକି ଯେହେତୁ ଅଷ୍ଟମୀ, ଜନ୍ମାଷ୍ଟମୀ, ସେଥିପାଇଁ ଚାଉଳ ଯେଉଁ ଖୋଜା ହେବ, ଓଖର ଖୋଜା ହେବ ଏଇଟା, ନାଇଁ କି? ଆଉ ମୋ ପୁଅ ଏଇଠି ବସିଛି। ମୁଁ ଫୁଲ ଗୁନ୍ଥି ସାରିଲିଣି। ଫୁଲ ହେଲା ଗୋଟେ ତିନି ମାଳ ଫୁଲ ହେଲା ଗୁନ୍ଥିଲି। ଏପଟେ ପୂଜା ସାମାନ ରଖାହେଇଛି। ଆଉ ଏଠି ମୁଗ ଦେଖୁଥିବେ, ଏତେ ସାରା ମୁଗ ଭାଜିଲି। ମୁଗ ଭାଜିଛି, ସେଠି ଚାଉଳ ଭାଜିଛି। ଏବେ ଯିବି ମୁଗକୁ ଆକୁ ଗ୍ରାଇଣ୍ଡିଙ୍ଗ କରିବି। ଦେଖିଲେ, ଗୋପାଳ ପାଇଁ କ'ଣ ନେଇକିରି ଆସିଛି ମୋ ବଡ଼ ପୁଅ ସାନ ପୁଅ ପାଇଁ। ଦେଖିଲେ, ଇଏ ହେଲା ତାର ହାତର ବଳା ବୋଲି। ମୁଁ ଜାଣିନଥିଲି ଏଇଟା କ'ଣ ବୋଲି ଭାବିଥିଲି। ସିଏ କହିଲା, ମାମା, ହାତର ଇଏ ବଳା। ଆଉ ତାର ଇଏ ହେଲା ବେକର ମାଳି, ଆଉ ତାର ହେଲା ମକୁଟ। ଏଇ ଦୁଇଟା କ'ଣ ରେ ଗୁଲୁ? ଏଇ ଦୁଇଟା ଉପର ଯେଉଁ ଦୁଇଟା? ଓହୋ, ତାର ଦୁଇଟା କାନର ପୁଣି ଦୁଇଟା। ଆଉ ଇଏ ହେଲା ମକୁଟ, ଇଏ ହେଲା ତାର ମାଳି, ଇଏ ହେଲା ତାର ଖଡ଼ୁ, ଇଏ ହେଲା ତାର ବଙ୍କେଇ ବାଡ଼ି ହେଇଥିବ। ଏଇଟା ବଙ୍କେଇ ବାଡ଼ି ନା? ଏଇଟା ତାର ବଇଁଶୀ। ଏମିତି ଧରିକିରି ପଳେଇ ଆସିଛି।